ହେଇ ଆସିଲାଣି, ତାକୁ ଆଉ ଟିକେ ଭଲରେ କଷିବା। ତ ଏଇଥିରୁ ଚିକେନ୍ ଆଳୁରୁ ବି ପାଣି ବାହାରିବ। ତ ତାକୁ ଯେତେ କଷିବେ ସେତେ ଟେଷ୍ଟ ହେବ ଚିକେନଟା। ତ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୋର ଆଜି ଠାକୁର ପୂଜାର ଡ୍ୟୁଟି ପଡ଼ିଛି। ତ ଭିଡ଼ିଓ ତ ଆଗକୁ ବଢ଼ିବା। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଅଧିକ କଥାବାର୍ତ୍ତା ହେବନି, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଇନୁ ବାହାରିଛି ବୋଲଗଡ଼। ତ ବୋଲଗଡ଼ରେ ଆମର ମାସିକିଆ ସଉଦା ହେଉଛି, ମାନେ ଏଇ ମାସରେ ଆସି, ଆର ମାସରେ ଆସିନଥିଲା ନା କ'ଣ, ଦେନ୍ ଏଇ ମାସରେ ଆସିବ ଭାରି। ବହୁତ ବହୁତ ଜିନିଷ ଆସିବ। ତ ମୁଁ ଯାଉଛି ଏଇନୁ, ବାଇକ୍ ନେଇକି ଯିବି, ବାବା ଅଛନ୍ତି, ଯାଇକି ଆଣିକି ଆସିବି। ଏଠି ଦେଖନ୍ତୁ, ନଡ଼ା ଆମର ଆସିକି ଏଠି ଗଦା ମରା ହେଇକି ଥୁଆ ହେଇ ପଡ଼ିଛି। ତ ଚାଲନ୍ତୁ ଯିବା। ତା ପୂର୍ବରୁ ଆଉ ଗୋଟେ ଫୁଲ ଦେଖିବାର ଅଛି, ମାନେ ସୂର୍ଯ୍ୟ ନ ପଡ଼ିଲା ଯାଏଁ ତା ଉପରେ ସେ ଜମାରୁ ଫୁଟୁନି। ସୂର୍ଯ୍ୟ ଟିକେ ପଡ଼ିଗଲେ ସେ ଫୁଟିଯିବ, କିନ୍ତୁ ଫୁଟୁନି। ଦେଖନ୍ତୁ,
ଏଇଟା ହେଲା ସେଇ ଫୁଲ, ସୂର୍ଯ୍ୟ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଫୁଟିଯିବ। ସୂର୍ଯ୍ୟ ପଡ଼ିନାହାନ୍ତି ବୋଲି ସେମିତି ମୁଜି ହେଇକି ଅଛି। ଫୁଟିଲେ ମୁଁ ଆପଣଙ୍କୁ ଦେଖିବି, ବଢ଼ିଆ ସୁନ୍ଦର ଫୁଲଟେ।
ତ ଚାଲନ୍ତୁ ଯିବା ଏଇନୁ ବୋଲଗଡ଼, ବାଇକ୍ ନେଇକି ଯିବି। ତ ମୁଁ ଏବେ ନୂଆ ଶିଖୁଛି ବାଇକ୍, ତ ଘରେ କେହି ଛାଡ଼ୁନାହାନ୍ତି, ବାବା ଅଛନ୍ତି ଛକଠି ଅଛନ୍ତି, ଯାଉଛି ତାଙ୍କୁ ନେଇକି ସେଠି ପୁଣି ଯିବି। ଚାଲ।
ତ ମୁଁ ଏବେ ଆସିକି ବୋଲଗଡ଼ରେ ପହଞ୍ଚି ଯାଇଛି। ତ ଆଇଛି ସଉଦା ଆଣିବାକୁ। ଏଠୁ ସଉଦା ଆଣିଲା ପରେ ଯାଇକି ଯିବି ଘରକୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଯାକ ସଉଦା ଫଉଦା ସବୁ ଆଣିକି ଥୋଇ ଦେଇଛି ଏଠି। ଏଠି ମୁଁ ସବୁ ସଉଦା ଫଉଦା ସବୁ ଥୋଇ ଦେଇଛି। ଖାଲି ବାବାର ଅଫିସ୍ ଅଛି। ପୁଣି ଏଠି କାଠ ଫାଠ କେତେ ଅଛି, ଆହୁରି କାଠ ଅଛି, ଏକାଥରେ ଯିବ ଗୋଟେ ଅଟୋ ହେଲେ କାଠ ଯିବ। ଆମର କାଠ କେତିକି ଦରକାର ଆପଣ ଦେଖିଥିବେ ଭିଡ଼ିଓରେ। ତ ଆମର ବେଳେବେଳେ ଚୁଲିରେ ହିଁ ରୋଷେଇ ହେଉଛି, କାହିଁକିନା ଚୁଲିରେ ଯେଉଁ ରୋଷେଇ କଲେ ଯେଉଁ ଟେଷ୍ଟ ଆଉ କେଉଁଥିରେ ହିଁ ନାହିଁ। ତ ଚାଲନ୍ତୁ, ବାବା ଯାଇଛନ୍ତି କ'ଣ ଖାଇବା ଆଣିବାକୁ, ତ ଖାଇବୁ। 4ଟା ବେଳକୁ ପୁଣି ଯିବୁ ଗାଁ। ସକାଳୁ ଆସିକି ବିରକ୍ତିଆ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଅପେକ୍ଷା କରିଛି ବାପାଙ୍କୁ, ବାବା କେତେବେଳେ ଖାଇବା ଆଣିବେ, ଖାଇବୁ। ହୋଟେଲରୁ ଆଣିବେ ଆଜି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଉ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମ ଥର ପାଇଁ କେଉଁ ତହସିଲଦାର ତା କ୍ୱାର୍ଟରରେ ଏତେ ସୁନ୍ଦର ସୁନ୍ଦର ଗଛ ହିଁ ଲଗେଇଛନ୍ତି। ତ ଆମେ ଆସିବା ଭିତରେ କ୍ୱାର୍ଟରକୁ, ମାନେ ଆଜି ପର୍ଯ୍ୟନ୍ତ କେଉଁ ତହସିଲଦାର ସବୁ ଗଲେଣି। ତ ଚାଲନ୍ତୁ ଦେଖିବା ସେ କେମିତି କ୍ୱାର୍ଟରକୁ ସଜେଇଛନ୍ତି ଫୁଲରେ, ମସ୍ତ ମସ୍ତ ଫୁଲ। ମୁଁ ଖାଲି ବାହାରୁ ଦେଖିଦେଇଛି, ଚାଲନ୍ତୁ ଭିତରୁ ଦେଖିବା।
ତ କେତେ ସୁନ୍ଦର ସୁନ୍ଦର ଫୁଲ। ତ ଆମର ଏଇଠି କାଠ ସବୁ ଗଦା ହେଇଛି। ତ ଏଇଠି କାଠ ଗଦା ହେଇଛି, ଆହୁରି କାଠ ଅଛି। ମାନେ ଆମ କ୍ୱାର୍ଟରରେ ଏତେ କାଠ ଯେ ମାନେ ତୁମେ ଗ୍ୟାସ୍ ନଥିଲେ ବି ଚଳିଯିବ 2-3 ଦିନ। ମାନେ ଏପଟେ ଦେଖୁଥିବେ ଜଙ୍ଗଲ, ମାନେ ନଟି ନୁଟା ହେଇଛି। ମାନେ ଏଥିରେ ଆମ୍ବ ଡାଳ ଫାଳ ସବୁ ଶୁଖିଲା ଡାଳ ପଡ଼ିଛି, ତାକୁ ଜାଳିକି ବି ତୁମେ ରହିଯିବ। ତ ଏଇଟା ସବୁ କଟା ହେଇଛି, ଏଇଟା ସବୁ ଯିବ ଆମ ସହିତ ଆମ ଗାଁକୁ। ତ ଗାଁକୁ ଗଲେ ଆମେ ଚୁଲିରେ ରୋଷେଇ କରିକି ସବୁଦିନ ଖାଇବୁ। ତ ସେମିତି ନାହିଁ, ତ ଚୁଲିରେ ଖାଇଲେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗେ, ସେଇଥିପାଇଁ କାଠ ତକ ସବୁ ଯାଉଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ କେତେ ଗୁଡ଼ିଏ କାଠ ସବୁ ପଡ଼ିଛି। ତ ଆମେ ଯେତେବେଳେ କ୍ୱାର୍ଟରରେ ଥିଲୁ, ଆମର କାଠ ଅଭାବ ହୁଏନି, କାହିଁକିନା ଏଇପଟକୁ ଆସିବ ଭାରି, ଡାଙ୍ଗି ଡୁଙ୍ଗା ଯାହା ଭାଙ୍ଗିକି ନେଇଯିବ। ମାନେ ପୋଡ଼ା ପୋଡ଼ି ଜିନିଷ ଖାଇବାକୁ ମନ ହେଲେ ଏଇଠୁ ଡାଙ୍ଗି ଡୁଙ୍ଗା ନେଇକି ଗଲା ମସ୍ତ। କିନ୍ତୁ ଗାଁକୁ ଗଲା ଦିନରୁ କାଠ ଏତେ ସର୍ଟେଜ, ଆମେ ଏଇଠୁ ହିଁ ନେଇଯାଉ। ଯେତେବେଳେ ନୂଆ ନୂଆ ଯାଇଥିଲୁ ଗାଁକୁ, ଏଇଠୁ ହିଁ କାଠ ନେଇଯାଉ। ଆଉ ଏବେ ଏକାଥରେ ଗୋଟେ ଗାଡ଼ି କରିଦେଲେ ସବୁ ଜାଗା କାଠ ଏକାଥରେ ପଳେଇବ। ତାକୁ ଟିକେ ଉଞ୍ଚା ଉଞ୍ଚି କରି ସାଇଜ ସୁଜା କରିଦେଲେ ଗାଁରେ ନେଇକି ଖାଲି ଥୋଇବ, ଜାଳିବ। ତ ମୁଁ ଖାଲି ବାବାଙ୍କ ଅପେକ୍ଷା କରିଛି। ଏବେ ହେଲା ହିଁ ଆସିକି 3:30 ହେଲାଣି। ତ ବାବା ଆସିଲେ ଯିବୁ ପୁଣି ଗାଁକୁ। ତ କାଠ ତ ଆଜି ଯିବନି, ମୋତେ କାହିଁ ଲାଗୁନି ଏତିକି କାଠ ଯିବ, କାହିଁକି ଗାଡ଼ି ଭଡ଼ା ଖାଇଦେବ। ଗାଡ଼ି ଏଇନୁ ନେବ 500-600 ଟଙ୍କା ନେଇଯିବ ଗାଡ଼ି ଭଡ଼ା, କାଠ ବି ସେତିକି ଟଙ୍କାର ବାହାରିବନି। ତ କାହିଁକି ଏଇନୁ କାଠ ନେବ, ଆଉ 2-3 ଦିନ ଯାଉ। ମାନେ ବାବା ଯଦି ରହନ୍ତେ କେଉଁଦିନ ହେଲେ ଆହୁରି କାଠ ହେଇଯାଆନ୍ତା। ମାନେ ରହିଲେ ଲୋକ କାମ କରିବେ, ଯଦି ନ ରହିବ ଲୋକ ଠକି ଦେଇକି ପଳାଉଛନ୍ତି। ମାନେ ଏତେ କାଟିଛନ୍ତି, ଚୁଲିରେ ବି ଯିବନି ଏତିକି କାଠ। ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ଫାଡ଼ିଆ ଫାଡ଼ିଆ କାଠ କରୁଛନ୍ତି, ମାନେ ମୋର ଅଧା ହାଇଟ୍ ହେଉଛି। କେଉଁ ଚୁଲିରେ ତାକୁ ନେଇକି ଥୋଇବ? ତ ଏଇଗୋଟା ହେଲା ଆମର ସବୁ ପୁରୁଣା ଗଛ ହିଁ ଲାଗିଛି। ଆମ କାନ୍ଧିଆ ଗଛ, ଆମର କାନ୍ଧିଆ ଗଛ, ଆମ ମନ୍ଦାର ଗଛ, ସବୁ ହିଁ ଆମର ଗଛ। କିନ୍ତୁ ଆମର ଆଉ କ୍ୱାର୍ଟର ହିଁ ନାହିଁ। ତ କ୍ୱାର୍ଟର ହିଁ ଆମର ନାହିଁ, ଆଉ ଗଛ ଆଉ ଆମର ହେବ କି? ମାନେ ଆମେ ଗଛ ଲଗେଇଲୁ, ଠିକ୍ ଫଳ ହେଲା ବେଳକୁ ଘର ଛାଡ଼ି ଦେଇକି ପଳେଇଲୁ। ଗଛରେ ପାଣି ଦେଇ ଦେଇ 3-4 ବର୍ଷ ଯାଏଁ ପାଣି ଦେଲୁ, ଗଛ ବଡ଼ ହେଇକି କାନ୍ଧିଆ ଗଛଟା କେଡ଼ିକିଟେ ହେଇଥିଲା, ଫଳ ହେଉନଥିଲା। ମୁଁ କହୁଥିଲି ମମି କାଟିଦେବା ବୋଲି, ମମି କହିଲା ଥାଉ ଅଛି ସେ ଗୋଟେ ସାଇଟ୍ ହେଇକି। ତ ଯେତେବେଳେ ଫଳ ହେଲା ଆମ ପାଟିରେ ଟିକେ ବାଜୁନି। ତ ଏସବୁ ଲୋକ ନେଇଯାଉଛନ୍ତି, ଆଉ କ'ଣ କରିବା? ଗଛ ଲଗେଇକି ପାଣି ଦେଲୁ, ଫଳ ଖାଇଲା ବେଳକୁ ହେଇନି। ଏଇଠି ସଜନା ଗଛ ସବୁ ଅଛି, କିନ୍ତୁ କିଛି ଲାଭ ହେଇନି। ପଣସ ଗଛ, କେଡ଼ ବଟେ ପଣସ ଗଛ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ଆମର ସବୁ ଗଛ, ମନ୍ଦାର ଗଛ, ଇଏ ଗୋଟେ ଫୁଲ ଗଛଟେ, କଦଳୀ ଗଛ ଲଗା ହେଇଛି। କିନ୍ତୁ ସଜନା ଗଛରେ କେତେ ଛୁଇଁ ହେଇଛି ନା ଆମ ପାଟିକି ଟିକେ ବାଜୁନି। ଦେଖନ୍ତୁ ପଣସ ଗଛ, କେଡ଼ ବଡ଼ ପଣସ ଗଛ। ପଣସ ହେଲା ବେଳକୁ ଆମେ ରହି ରହି ପଣସ ହେଲାନି, ଏବେ ଦେଖନ୍ତୁ କେତେ କଷି ସବୁ ହେଇଛି। ଏଡ଼େ ବଡ଼ ପଣସ ଗଛ ଖାଇଲା ବେଳକୁ ଆମେ ହିଁ ନାହୁଁ ଆଉ। ଏଠି ବିରଧ ରହିଛି ପଣସ ଗୋଟେ, ଦେଖନ୍ତୁ, ଦେଖିଲେ? ମାନେ ପଣସ ଗଛ ଅଛି, କିନ୍ତୁ ଆମେ ଖାଇଲା ବେଳକୁ ହିଁ ଆମେ ଆଉ କ୍ୱାର୍ଟର ନାହିଁ। କ'ଣ କରିବା? ଲଗେଇଲା କିଏ, ଖାଇଲା କିଏ? ସେଥିପାଇଁ ଭଡ଼ା ଘର ମାନଙ୍କରେ ଗଛପତ୍ର ଲଗେଇବାକୁ ଇଚ୍ଛା ହୁଏ। ତାକୁ ଛୋଟ ଯେଉଁଠି ଏଡ଼ିକିଟେ ହେଇଥିବ ଗଛଟେ, ତାକୁ ଲଗେଇବୁ, ତାକୁ ସେ ପୁରା ବଡ଼ ହେଇଗଲା ପରେ ତୁମେ ସେଇଠି ନଥିବ। ବଡ଼ ହେଲା ବେଳକୁ ତୁମେ ସେଇଟା ଛାଡ଼ିକି ଆଉ କେଉଁଠିକି ପଳେଇଥିବ। ଭଡ଼ା ଘର କେତେ ହଁ 15-20 ବର୍ଷ ଯାଏଁ ଭଡ଼ା ଘର।
ନହେଲେ 4-8 ବର୍ଷ ଯାଏଁ ଭଡ଼ା ଘରରେ। ଆଉ ଭଡ଼ା ଘରକୁ ନିଜ ଘର ଭାବିକି ଗଛପତ୍ର ଲଗାଇବ କିନ୍ତୁ। ତ ଚାଲନ୍ତୁ, ବାବାଙ୍କୁ ମୁଁ ଖାଲି ଅପେକ୍ଷା କରିଛି, ବାପା ଆସିଲେ ପୁଣି ମୁଁ ଯିବି। ମାନେ ମୁଁ କେତେବେଳେ ପଳେଇଥାନ୍ତି ଯଦି କାଠ ଫାଠ ହେଇଯାଇଥାନ୍ତା। ଠକି ଦେଇକି ପଳେଇଛନ୍ତି, କେହି ଲୋକ ନାହାନ୍ତି, ଯାଇ ତାଇ କାମ କରିଦେଇକି ପଳେଇଛନ୍ତି। ଆଉ ତ ଚାଲନ୍ତୁ, ଏଠି ଦେଖନ୍ତୁ, ଏଠି ଗୋଟେ ଏଡ଼େ ବଡ଼ ଆମ୍ବ ଗଛ। ଏଇଟାରେ ତିନି ମାନେ 2 ବର୍ଷରେ ଥରେ ଆମ୍ବ ଆସିବ। ମାନେ ଏତେ ଆମ୍ବ ଆସିବ ଯେ ତୁମେ ଖାଇପାରିବନି। ଆମ୍ବ ହେଲା ବେଳକୁ ଆମେ ଆଉ ନଥିବୁ ଏଇଠି। କେତେ ବଉଳ ହେଇଛି ଗଛରେ। ଏଇ ଚାରିପଟ ଯାକ ଆମେ ସଫା କରିଥିବୁ ଆମ୍ବ ଖାଲି ଗୋଟେଇବୁ ବୋଲି। ଏଇ ଚାରିପଟ ଯାକ ମାନେ ବୁଲି ବୁଲି କେଉଁଠି ଆମ୍ବ ପଡ଼ୁଛି, ପତର କ'ଣ କୁଆଡ଼େ କୁଆଡ଼େ ଏ ଭିତରେ ବୁଲିବୁ ଖାଲି କେଉଁଠି ଆମ୍ବ ପଡ଼ିଛି। ମମି ମମି ବେଳକେ ଆସିକି ବୁଲିବ, ମୁଁ ମୋ ବେଳକେ ଆସିବି, ବାବା ବାବା ବେଳକେ ଆସିକି ବୁଲିବେ, ମୁଁ ଅଫିସରୁ ଅଛନ୍ତି ଅଫିସ ଲୋକ ଆସିକି ତାଙ୍କ ବେଳକେ ଆସିକି ସିଏ ତାଙ୍କର ଗୋଟେଇ ଗୋଟେଇ ନେବେ। ମାନେ ଏତେ ସଫିସିଏଣ୍ଟ ଆମ୍ବ, କିନ୍ତୁ କ'ଣ ହେବ? ହଁ ହଉ, କ'ଣ କରିବା, ନିଜ ଘର ଭଡ଼ା ଘର ଭିତରେ ବହୁତ ଡିଫରେନ୍ସ। ତ ଚାଲନ୍ତୁ, ମୋ କଥାରେ ଆପଣ ବୋର୍ ହେଇଯିବେଣି, ଆଉ ଏତେ ଅଧିକ କଥାବାର୍ତ୍ତା କରିବିନି। ଯାଉଛି ବାବାଙ୍କୁ ଫୋନ୍ କରିବି, 4ଟା ହେଲାଣି ଆସିକି। ତ ଆଇଲେ ଯିବୁ ପୁଣି ଘରକୁ, ଆଉ କାହିଁକି ଅନ୍ଧାରକୁ ଅପେକ୍ଷା କରିବୁ, ପଳେଇବୁ। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ତ ଆଜି ସକାଳୁ ଯାଇଥିଲି, ତ ଯେମିତି ଦେଖିଲେ କି ଭିଡ଼ିଓରେ ବୋଲେରୋ ଯାଇଥିଲି। ତ ଆଜି ସକାଳୁ ଚିକେନ୍ ଦେଇ ଦେଇକି ଯାଇଥିଲି ଘରେ। ତ ଆମେ ତ କେହି ନଥିଲୁ ଘରେ, ସେଥିପାଇଁ ଚିକେନ୍ ହେଇନଥିଲା। ତ ଏଇନୁ ସନ୍ଧ୍ୟାବେଳେ ହେବ ଚିକେନ୍। ତ ଚାଲନ୍ତୁ, କେମିତି ଚିକେନ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ ଏଇଠି ମ୍ୟାରିନେଟ୍ ହେଇଯାଇଛି। ମାନେ ଏଥିରେ ପଡ଼ିଛି ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପଡ଼ିକି ଏଠି ମ୍ୟାରିନେଟ୍ ହେବାକୁ ଛାଡ଼ି ଦିଆଯାଇଛି। ଆଉ ସେପଟେ ଆଳୁ ଫ୍ରାଏ କରାହେଉଛି। ତ ଦେଖିପାରୁଥିବେ, ଏବେ ଆଳୁ ଫ୍ରାଏ ହେଇ ଆସିଲାଣି। ତାକୁ ଏବେ ଆମେ ଆଡ଼େଇ ଦେବା ଆଳୁ ଫ୍ରାଏ ତକ। ତ ଆଳୁକୁ ଟିକେ ଆମେ ଛାଣି ଦେଇଛୁ। ତ ଯେଉଁ ତେଲରେ ଛଣା ହେଇଥିଲା, ସେଇ ତେଲରେ ହିଁ ଆମେ ଏବେ ଚିକେନ୍ ପ୍ରସ୍ତୁତି କରିବା। ଏବେ ତ ତେଲ ଗରମ ହେଇକି ଅଛି। ଏବେ ଆମେ ଏଥିରେ ଗୋଟା ମସଲା ଆଡ଼୍ କରିବା। ଏବେ ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ, ଡାଲଚିନି ସବୁ ଗୋଟା ମସଲା ଏଠି ଆଡ଼୍ ହେବ। ତେଜପତ୍ର। ତ ଏଟାକୁ ଟିକେ ଫ୍ରାଏ ହେଇ ଆସିଲା ପରେ ସେଥିରେ ଆମେ କଟା ହେଇଥିବା ପିଆଜ ପକାଇଦେବା। ତାକୁ ଟିକେ ଭଲକି ପୁରା ହାଲକା ନାଲି ପଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ତ ଆମର ଏପଟେ ଦେଖିପାରୁଥିବେ, ଏପଟେ ଟମାଟୋ, ଅଦା, ରସୁଣ ସବୁ ପେଷ୍ଟ ଏକାଥରେ ହେଇଯାଇଛି। କଞ୍ଚା ଲଙ୍କା ସବୁ ପେଷ୍ଟ ହେଇକି ରଖାହେଇଛି। ତ ଦେଖିପାରୁଥିବେ, ଏବେ ପିଆଜ ଟିକେ ହାଲକା ଲାଲ କଲର୍ ଆସି ମାନେ ହେଇ ଆସିଲାଣି। ତ ଆମେ ଏବେ ଟମାଟୋ ପ୍ୟୁରି ଯେଉଁ କରିକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିଦେବା। ଆମେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ଆମେ ଲଙ୍କା ଗୁଣ୍ଡ, ଆମେ ଏଥିରେ ସ୍ୱାଦ ଅନୁସାରେ, ଆମେ ଟିକେ ଅଧିକ ଲଙ୍କା ରାଗ ଚାହୁଁଛୁ, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଖଡ଼ଗପୁର ମସଲା 1 ଚାମଚ। ତାପରେ ଆଡ଼୍ କରିବା, ଇଏ ହେଲା ଚିକେନ୍ ମସଲା 1 ଚାମଚ, ଗୋଟେ ବଡ଼ ଚାମଚ। ତାପରେ ହଳଦୀ ଗୁଣ୍ଡ, କାହିଁକିନା ଆମେ ଚିକେନରେ ବି ପକାଇଥିଲେ ମ୍ୟାରିନେଟ୍ ସମୟରେ, ଏଥିରେ ଆପଣ ଧ୍ୟାନରେ ପକାଇବେ।
ତାପରେ କସ୍ତୁରୀ ମେଥିର ପତ୍ର। ଲାଷ୍ଟକୁ ଆମେ ପକାଇବା ଲୁଣ, ଯାହାକି ଆମେ ତ ମ୍ୟାରିନେଟ୍ ସମୟରେ ବି ପକାଇଛେ, ସେଇ ଅନୁସାରେ ଆପଣ ଲୁଣ କମ୍ ବେଶୀ କରିପାରିବେ। ତାପରେ ଆମେ ମସଲାଟାକୁ ଭଲରେ କଷିବା। ତା ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାକୁ କଷି ଚାଲିବା। ତ ମସଲା କଷିଆ ହେଇ ଆସିଲାଣି। ଆମେ ଏଥିରେ ଯେଉଁ ଫ୍ରାଏ କରିକି ଆଳୁ ରଖିଥିଲେ, ତାକୁ ଏବେ ଆଡ଼୍ କରିଦେଇଛେ। ତ ତାପରେ ଯେଉଁ ମ୍ୟାରିନେଟ୍ ହେଇକି ରଖିଥିଲି ଚିକେନ୍, ତାପରେ ବି ତାକୁ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କରିଦେଲେ ଆମେ ଏବେ ତାକୁ ଭଲ ଭାବରେ କଷିବା। ତ ଯେତେ କଷିବେ ଚିକେନଟାକୁ, ଚିକେନଟା ସେତେ ଟେଷ୍ଟ ହେବ। ତାକୁ ଭଲରେ କଷିବା। ଆମେ ଚିକେନକୁ ଘୋଡ଼େଇ ଦେଇଥିଲୁ। ଚାଲନ୍ତୁ ଦେଖିବା ଚିକେନ କ'ଣ କଷି ହେଲା କି ନାହିଁ। ତ ଦେଖିପାରୁଥିବେ, ଚିକେନ କଷି ହେଇ ଆସିଲାଣି। ତାକୁ ଆଉ ଟିକେ ଭଲରେ କଷିବା। ତ ଏଥିରୁ ଚିକେନ ଆଳୁରୁ ବି ପାଣି ବାହାରିବ। ତ ତାକୁ ଯେତେ କଷିବେ ସେତେ ଟେଷ୍ଟ ହେବ ଚିକେନଟା। ତ ମୋତେ ଦେଖିକି ତୁମ ପାଟିରୁ ଲାଳ ବୋହିଲାଣି, ଖାଇବି ପୁଣି। ତ ଆମ ଚିକେନ୍ ଏବେ ଦେଖିପାରୁଥିବେ, ପୁରା ଟେଷ୍ଟ ଟେଷ୍ଟ ଦେଖାଗଲାଣି, ମାନେ କଷି ହେଇଗଲାଣି ଭଲରେ। ତ ଏବେ ସାଇଡ଼୍ରେ ଆମେ ଗରମ ପାଣି କରିକି ରଖିଥିଲୁ, ତ ଏଥିରେ ପକାଇଦେଲେ ଜଲ୍ଦି ତରକାରୀଟା ହେଇଯିବ। ଆମେ ଗରମ ପାଣି ଆଡ଼୍ କରିଦେବା। ଆପଣ ଆପଣଙ୍କର ଯେତିକି ଚାହୁଁଛନ୍ତି କ୍ୱାଣ୍ଟିଟି ଅନୁସାରେ ଝୋଳ କମ୍ ବେଶୀ କରିପାରିବେ। ତ ଟିକେ ତାକୁ ଟିକେ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଚିକେନ୍। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ଚିକେନ୍। ଦେଖିପାରୁଥିବେ, ପୁରା ଟେଷ୍ଟି ଦେଖାଯାଉଛି। ତ ଆଜି ହେଇଛି ଚିକେନକୁ ଅରୁଆ ଭାତ, ମୁଁ ରାତିରେ ଖାଇବି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, କାଲି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।